କ'ଣ ସତରେ ଏପ୍ରିଲ 29ରେ ଧ୍ୱଂସ ହୋଇଯିବ ପୃଥିବୀ? ଜାଣନ୍ତୁ ଏହା ପଛର ସତ୍ୟତା ବା ସତ୍ୟାସତ୍ୟ କ'ଣ ଅଛି। କରୋନା ଭାଇରସର ପ୍ରକୋପ ମଧ୍ୟରେ ସୋସିଆଲ ମିଡ଼ିଆରେ ହେଉଥିବା ପୃଥିବୀର ଅନ୍ତ ଚର୍ଚ୍ଚାକୁ ନେଇ ଲୋକମାନେ ଆହୁରି ଭୟଭୀତ ହୋଇଯାଇଛନ୍ତି। ସୋସିଆଲ ମିଡ଼ିଆରେ ଲଗାତାର ଭାବରେ ଏହି ଭିଡ଼ିଓ ଭାଇରାଲ ହେଉଛି ଯେ ଯାହା ଲୋକମାନଙ୍କ ମନରେ ଭୟର ସଞ୍ଚାର ଖେଳାଇବା ସହିତ ମାନବିକ ବା ମାନସିକ ଚିନ୍ତା ବଢ଼ାଇ ଦେଇଛି। ଫେସବୁକ୍, ୟୁଟ୍ୟୁବ୍, ଟିକଟକ୍ ସମେତ ଆହୁରି ଅନେକ ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ ଏହା ଦାବି କରାଯାଉଛି ଯେ 29ରେ ବା ଏପ୍ରିଲ 29ରେ ଏହା ଗ୍ରହାଣୁ ବା ଆଷ୍ଟ୍ରଏଡ଼ ପୃଥିବୀ ସହ ଧକ୍କା ହେବା, ଯାହାଫଳରେ ମହାବିନାଶ ଘଟିବ, ଦୁନିଆ ଶେଷ ହୋଇଯିବ, ସମଗ୍ର ମନୁଷ୍ୟ ଜାତି ଲୋପ ପାଇଯିବ। କିନ୍ତୁ ସତ କ'ଣ ରହିଛି ବା ଏପରି ଘଟିବ ସତରେ? ପୃଥିବୀ ଅନ୍ତ କ'ଣ ଏ ଗ୍ରହାଣୁ ଧକ୍କାରେ ହୋଇଯିବ? ତେବେ କ'ଣ ରହିଛି ବାସ୍ତବରେ ଏହା ପଛରେ ସତ୍ୟାସତ୍ୟ ଜାଣନ୍ତୁ। ଆଜଠୁ ଠିକ୍ 112 ବର୍ଷ ତଳେ 1908 ମସିହା ଜୁନ୍ 30 ତାରିଖରେ ରୁଷୀୟ ଦେଶର ସାଇବେରିଆ ତୁଙ୍ଗୁସ୍କା ଅଞ୍ଚଳରେ ଏକ ଗ୍ରହାଣୁ ଖସିବା ଫଳରେ ସେଠାରେ ପ୍ରାୟ 2000 ବର୍ଗ କିଲୋମିଟର ଜଙ୍ଗଲରେ ଥିବା 8 କୋଟି ଅଧିକ ଗଛ ଓ ସେଠାରେ ଥିବା ଅନେକ ପଶୁପକ୍ଷୀ ନିମିଷକେ ମଧ୍ୟରେ ପୋଡ଼ି ଯାଇଥିଲେ। ତେଣୁ ଏହି ଘଟଣାକୁ ଅନୁମାନ କରନ୍ତୁ, ଏଭଳି ଏକ ଗ୍ରହାଣୁ ଯଦି ମୁମ୍ବାଇ ମହାନଗର ଉପରେ ଖସିବ, ତେବେ ନିମିଷକ ମଧ୍ୟରେ ମହାନଗରଟି ଧ୍ୱଂସ ହୋଇଯିବ। ଫଳରେ ଏଠାରେ ବସବାସ କରୁଥିବା 20 ଲକ୍ଷରୁ ଅଧିକ ଲୋକ କ୍ଷଣକ ମଧ୍ୟରେ ପ୍ରାଣ ହରାଇବେ। 200 ଫୁଟରୁ 400 ଫୁଟ ଲମ୍ବର ଏହି ଗ୍ରହାଣୁ ବା ପଥୁରିଆ ପିଣ୍ଡର ଶକ୍ତି ହିରୋସିମାରେ ପଡ଼ିଥିବା ପରମାଣୁ ବୋମାର ଶକ୍ତିଠାରୁ ପ୍ରାୟ 1000 ଗୁଣ ଅଧିକ ବୋଲି ଆକଳନ କରାଯାଉଛି। ଆପଣଙ୍କୁ ଜଣାଇବାକୁ ଆମେ ଚାହିଁବୁ ଯେ ଅନେକ ଗୁଡ଼ିଏ ଗ୍ରହାଣୁ ମଙ୍ଗଳ ଓ ବୃହସ୍ପତି ଗ୍ରହ କକ୍ଷ ମଧ୍ୟରେ ସୂର୍ଯ୍ୟଙ୍କୁ ପରିକ୍ରମା କରୁଛନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ରହିଥିବା ଏହି ଗ୍ରହାଣୁ ଗୁଡ଼ିକ ବେଳେବେଳେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ପୃଥିବୀ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ସେଗୁଡ଼ିକ ମଧ୍ୟରେ 99% ପୃଥିବୀର ଆକର୍ଷଣ ଶକ୍ତି ଦ୍ୱାରା ପୃଥିବୀ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ସେଗୁଡ଼ିକ ମଧ୍ୟରୁ 99% ପୃଥିବୀ ପୃଷ୍ଠରେ ପଡ଼ିବା ପୂର୍ବରୁ ବାୟୁମଣ୍ଡଳରେ ପୋଡ଼ି ପାଉଁଶ ହୋଇଯାଆନ୍ତି। ପ୍ରତ୍ୟେକ ଦିନ ଏଭଳି ଶହ ଶହ ଜଳୁଥିବା ଗ୍ରହାଣୁଗୁଡ଼ିକୁ ରାତି ଆକାଶରେ ଆମେ ଉଲ୍କା ଭାବରେ ଦେଖିଥାଉ। ଏହିସବୁ ଗ୍ରହାଣୁ ପୃଥିବୀର କୌଣସି କ୍ଷତି କରନ୍ତି ନାହିଁ, କିନ୍ତୁ ବଡ଼ ଆକାରର ଗ୍ରହାଣୁ ଯଦି ଗୁଡ଼ିକ ପୃଥିବୀ ପଡ଼ିଲେ ବିପୁଳ କ୍ଷୟକ୍ଷତି ଘଟାଇବାର ସମ୍ଭାବନା ରହିଛି। ବାସ୍ତବରେ ଏକ ବଡ଼ ବା ବହୁତ ବଡ଼ ଗ୍ରହାଣୁ ଏପ୍ରିଲ ମାସ ଶେଷରେ ପୃଥିବୀର ନିକଟତର ହେବ। ଏହାର ନାମ ଗ୍ରହାଣୁ ବା 1998 OR02। ଏହାକୁ 1998 ମସିହାରେ ଆବିଷ୍କାର କରାଯାଇଥିଲା। ଏପ୍ରିଲ 29 ତାରିଖ ଭାରତୀୟ ସମୟ ଅପରାହ୍ନ 4ଟା 28ରେ ଏହା ପୃଥିବୀର ସବୁଠାରୁ ନିକଟତର ହେବ। ସେତେବେଳେ ପ୍ରାୟ ଦୂରତା ପ୍ରାୟ 6 ନିୟୁତ କିଲୋମିଟର, ଅର୍ଥାତ୍ ପୃଥିବୀ ଚନ୍ଦ୍ର ଦୂରତାରୁ ପ୍ରାୟ 16 ଗୁଣ ବଡ଼ ବା 16 ଗୁଣ ଦୂରରେ ରହି ଏହା ଚଳିତ ବର୍ଷ ପୃଥିବୀର ନିକଟତର ହେଉଥିବା ସବୁଠାରୁ ବଡ଼ ଗ୍ରହାଣୁ ଅଟେ। ଏହାର ହାରାହାରି ବେଗ ଘଣ୍ଟା ପ୍ରତି 31,320 କିଲୋମିଟର ରହିଛି। ଅନୁମାନ କରାଯାଉଛି ଯେ ଏହା 1800 କିଲୋମିଟର ଚଉଡ଼ା ଏବଂ 4 କିଲୋମିଟର ଲମ୍ବା ଅଟେ, ଯାହା ହିମାଳୟ ପର୍ବତ ଠାରୁ 10 ଗୁଣରେ ବଡ଼। ତେବେ ଆମେ କ'ଣ ଏଠାରେ ସ୍ପଷ୍ଟ କରିଛୁ ଯେ ଏହି ଗ୍ରହାଣୁ ପୃଥିବୀରେ ଧକ୍କା ହେବାର କୌଣସି ସୁଯୋଗ ବା ସମ୍ଭାବନା ନାହିଁ। ବିପଜ୍ଜନକ ଗ୍ରହାଣୁ ବୋଲି ସମ୍ଭାବନା କରାଯାଉଥିଲେ ମଧ୍ୟ ଏହା ପୃଥିବୀର କୌଣସି କ୍ଷତି ଘଟାଇବ ନାହିଁ। ପୃଥିବୀ ନିକଟରୁ ଆସୁଥିବା ଏମିତି ବସ୍ତୁ ଉପରେ ଅନେକ ସଂସ୍ଥା ନଜର ରଖିଛନ୍ତି। ଏଭଳି ଏକ ମହାବିପଦରୁ କିପରି ପୃଥିବୀକୁ ସୁରକ୍ଷିତ ରଖାଯାଇପାରିବ, ସେ ବିଷୟରେ ଜ୍ୟୋତିର୍ବିଜ୍ଞାନୀ ଓ ବୈଜ୍ଞାନିକମାନେ ଅନବରତ ପ୍ରୟାସ ଜାରି ରଖିଛନ୍ତି। ଆସନ୍ତା କିଛି ବର୍ଷ ମଧ୍ୟରେ ଏପରି କୌଣସି ପିଣ୍ଡ ଦ୍ୱାରା ପୃଥିବୀ ପ୍ରତି କିଛି ବିପତ୍ତି ନାହିଁ, ତେଣୁ ଭୟଭୀତ ହୁଅନ୍ତୁ ନାହିଁ। ଏହାର ଭୟଭୀତ ହେବାର କୌଣସି କାରଣ ମଧ୍ୟ ନାହିଁ। ପ୍ରତି କିଛି ବିପଦ ନାହିଁ, ତେଣୁ ଏଥିପାଇଁ ଭୟଭୀତ ହେବାର କୌଣସି ବି କାରଣ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ତ ଆପଣମାନେ ସୁରକ୍ଷିତ ରୁହନ୍ତୁ। କିଛି ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ। ଭିଡ଼ିଓଟିକୁ କରିଦିଅନ୍ତୁ ଲାଇକ୍, ଚ୍ୟାନେଲଟିକୁ କରିଦିଅନ୍ତୁ ସବସ୍କ୍ରାଇବ୍। ରହୁଛି, ନମସ୍କାର। ଆପଣମାନେ ଏଇ ଭିଡ଼ିଓଟିକୁ ଯାଇ ଦେଖନ୍ତୁ, ଓଡ଼ିଶାକୁ ପୁଣି ଥରେ ଆସୁଛି କି ବାତ୍ୟା, ଆପଣମାନେ ଏଥିରେ ଜାଣିପାରିବେ ଏବଂ ପାଣିପାଗର ସଠିକ୍ ସୂଚନା ଏଥିରେ ଦିଆଯାଇଛି ଯେ କେଉଁ ଦିନ ବାତ୍ୟା ଆସିବ, କ'ଣ ହେବ ଏବଂ ସତରେ କ'ଣ ଓଡ଼ିଶାକୁ ବାତ୍ୟା ଭୟ ଅଛି କି। ଆପଣମାନେ ଯାଇକି ଦେଖିପାରିବେ। ଆମ ଚ୍ୟାନେଲକୁ ଯାଆନ୍ତୁ ଏବଂ ଦେଖନ୍ତୁ ଭିଡ଼ିଓଟିକୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ରହୁଛୁ।